ରାଜ୍ୟର କୌଣସି ସ୍ଥାନରେ ବି ବନ୍ୟା ପରିସ୍ଥିତି ନାହିଁ। ଲଗାଣ ବର୍ଷାକୁ ନେଇ ଯେଉଁ ଆଶଙ୍କା ଥିଲା, ତାହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏସ୍ଆର୍ସି। ଏଥିରେ ସୂଚନା ଦେଇଛନ୍ତି, ଜଳକା ଓ କାଣୀ ନଦୀରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ତେବେ କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ନଥିବା କହିଛନ୍ତି ଏସ୍ଆର୍ସି। ସେହିପରି ବର୍ଷା ଯୋଗୁଁ ଗଜପତିରେ ଘର ଭାଙ୍ଗିଥିବା ଲୋକଙ୍କୁ ସହାୟତା ଦିଆଯିବ ବୋଲି ଘୋଷଣା କରିଛନ୍ତି ଏସ୍ଆର୍ସି। ଗତ 24 ଘଣ୍ଟାରେ ରାଜ୍ୟର ତିନୋଟି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି। ଯାଜପୁର, ଭଦ୍ରକ ଓ ପୁରୀରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସୋସିଆଲ ମିଡିଆରେ ପ୍ରଚାରିତ ବାତ୍ୟା ଖବର ଏକ ଗୁଜବ ବୋଲି କହିଛନ୍ତି ଏସ୍ଆର୍ସି। ଗୁଜବକୁ ବିଶ୍ୱାସ ନ କରିବାକୁ ଏସ୍ଆର୍ସି ଅନୁରୋଧ କରିଛନ୍ତି।
ଗତକାଲିରୁ ଆଜି ଭିତରେ ଯେଉଁ ବର୍ଷା ହେଇଛି, ସେଥିରେ ବନ୍ୟା ପରିସ୍ଥିତି କେଉଁଠି ହେଇନି। କେବଳ ଜଳକା ନଦୀରେ ଯେମିତି ଜାଣିଥିବେ, ଅଳ୍ପ ବର୍ଷା ହେଲେ ବି ସେଠି ବନ୍ୟା ପରିସ୍ଥିତି ଟିକେ ସୃଷ୍ଟି ହୁଏ, ମାନେ ବିପଦ ସଂକେତ ଉପରକୁ ଚାଲିଯାଏ। ବଂଶଧାରାରେ କାଶୀନଗରଠି ଟିକେ ବିପଦ ସଂକେତ ଉପରକୁ ଯାଇଥିଲା, ବର୍ତ୍ତମାନ ତାହା ପୁଣି ଖସି ଆସିଲାଣି। ଆଉ ଏଇ ଦୁଇଟିକି ଛାଡ଼ିଦେଲେ ଅନ୍ୟ ଜାଗାରେ କେଉଁଠି ବନ୍ୟା ପରିସ୍ଥିତି ନାହିଁ। ତେବେ କିଛି ଜିଲ୍ଲାରେ କିଛି କିଛି ଜାଗାରେ ୱାଟର ଲଗିଂ ନୋଟିସ୍ କରାହେଇଥିଲା, ଯେଉଁଟାକି ଜିଲ୍ଲା ପ୍ରଶାସନ ଏବଂ ଯେଉଁ ସିଟି ଆଡ଼ମିନିଷ୍ଟ୍ରେସନ୍ ଯେଉଁଠି ଅଛନ୍ତି, ସେମାନେ ଲାଗିକି ତାକୁ ଡିୱାଟରିଂ କରିଛନ୍ତି ଏବଂ ସ୍ଥିତି ସେମିତି ଗମ୍ଭୀର ନାହିଁ। ସେ ଦୃଷ୍ଟିରେ ବର୍ତ୍ତମାନ ଆଜି ସକାଳକୁ ପରିସ୍ଥିତିରେ ବହୁତ ଉନ୍ନତି ହେଇଯାଇଛି ଆଉ ସେମିତି କୌଣସି ସ୍ଥିତି ନାହିଁ। ମୁଁ ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଦେଖନ୍ତୁ, ଏମିତି ଘୁରି ବୁଲୁଛି ହ୍ୱାଟ୍ସଆପ୍ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ଯେ 28 ତାରିଖରେ ଗୋଟେ ବାତ୍ୟା ଆସିବ ବୋଲି। ତେବେ ପାଣିପାଗ ସୂତ୍ରରୁ, ଭାରତୀୟ ପାଣିପାଗ କେନ୍ଦ୍ର ସୂତ୍ରରୁ ସେମିତି କୌଣସି ସୂଚନା ନାହିଁ।